ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ଆତ୍ମାରାମ ସୁଇଟ୍ସ ଆଣ୍ଡ ସ୍ନାକ୍ସରେ। ତ କିଛି ଜିନିଷ ସପିଂ କରିବାର ଅଛି, ତ ରଞ୍ଜନଙ୍କର ମୋର ଆସିଛୁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ନେଉଛୁ ଆଉ ହଠାତ୍ ଆମେ ମିଠା କ'ଣ ପାଇଁ ନେବାକୁ ଆସିଛୁ ଆଉ ସ୍ନାକ୍ସ କ'ଣ ପାଇଁ ନେବା ପାଇଁ ଆସିଛୁ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ତ ଆଜିର ବ୍ଲଗ୍ରେ ପୁରା ସରପ୍ରାଇଜ୍ ରହିବ। ତ ଚାଲନ୍ତୁ ଦେଖିବା କ'ଣ ମୁଁ ନେଉଛି।
ଆଜି କ'ଣ ପାଇଁ ସବୁ ଏତେ ସାରା ଜିନିଷ ନେଇଛୁ, ସେଇଟା ଆପଣମାନଙ୍କୁ। ତ ଏତିକି ଜିନିଷ ଏବେ ଆମେ ନେଇଛୁ ଆଉ ଏସବୁ କାହା ପାଇଁ ନେଇଛୁ ମୁଁ ଘରେ ଯାଇକି ଦେଖେଇବି। ଆପଣମାନେ ମୋ ଭିଡ଼ିଓ ଏଣ୍ଡ ଯାଏଁ ରହିଥାନ୍ତୁ, ଦେଖିବା କ'ଣ କ'ଣ ମୁଁ ନେଇଛି ଆଉ କାହା ପାଇଁ ଏତେ ସାରା ଜିନିଷ ସବୁ ନେଇଛୁ। ବହୁତ ହି ବଢ଼ିଆ ସରପ୍ରାଇଜ୍ ଅଛି, ଚାଲନ୍ତୁ ଯିବା ଘରକୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫ୍ରୁଟ୍ସ ସପ୍ରେ ବି ଆସିକି ଆମେ ପହଞ୍ଚି ଯାଇଛୁ ଆଉ କିଛି ଆତ ନେବୁ, ଆପେଲ୍ ନେବୁ ଆଉ କ'ଣ କ'ଣ ସବୁ ନେବୁ। ପିଜୁଳି ବି ଏଠି ବଢ଼ିଆ ଅଛି, ପିଜୁଳି ଟିକେ ନେଇକି ଯିବୁ। ତ ଆମର ଏବେ ଫ୍ରୁଟ୍ସ କିଣା ସରିଗଲା, ଏବେ ମୁଁ ଘରକୁ ଯାଉଛି। ଘରେ ଗଲା ପରେ ଦେଖେଇବି କ'ଣ କ'ଣ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଘରେ ଆସିକି ପହଞ୍ଚି ଗଲିଣି। ସିଆ ପାଇଁ ଗୋଟେ ଜିନିଷ ଆଣିଛି, ଚାଲନ୍ତୁ ଦେଖିବା।
Wow! Try color bangles. Thank you, କହିଦେ, thank you. Thank you. କାଇଁ ଦେଖେଇଲୁ, ଦେଖେଇଲୁ। ଖୁସି ହେଇଯାଉଛି। Wow! କୁଆଡ଼େ ଯାଉଛୁ ମାମାକୁ ଦେଖିବା ପାଇଁ? ଦାଦୁ ଦେଖା, ଦାଦୁ ଦେଖା। ଦାଦୁ? Thank you, ଦାଦୁ thank କହିଦେ ଦାଦୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଜିଜୁ ସିଆ ପାଇଁ ଦୁଇଟା ଟେଡି ଆଣିଥିଲେ ଆଉ ଆ ନାଁ ମୁଁ ଚଙ୍ଗୁ ମଙ୍ଗୁ ଦେଇଛି। ତ ବହୁତ ବଢ଼ିଆ ଲାଗିଲା ଏଇଟା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛୁ ଆଉ ପ୍ୟାକିଂ ବି କରିବାର ଅଛି। ତ ଏବେ ହଜବେଣ୍ଡଙ୍କର ମୋର ଏବେ ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ ପାଇଁ ପ୍ୟାକିଂ କରୁଛୁ ଆଉ କ'ଣ କ'ଣ ପ୍ୟାକିଂ କରୁଛୁ। ତ ଦେଖନ୍ତୁ, ଆମର ଏମିତି ସବୁ ପ୍ୟାକିଂ ହେଉଛି, ଆମେ କୁଆଡ଼େ ଯାଉଛୁ କହିବି। ତ ଏଇଟା ଦେଖନ୍ତୁ, ରୁମ୍ ଟିକେ ମୁଁ ସଜାଡ଼ିନି। ତ ମୁଁ ଆସିଲା ବେଳେ ଆଣିଥିଲି ଆତ୍ମାରାମରୁ। ତ କ'ଣ କ'ଣ ଆଣିଛି ଦେଖେଇବି, ଚାଲନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ସୋନ ପାପଡ଼ି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ରସ୍କ ଆଣିଛୁ ଆଉ ଏଇଠି ଦେଖନ୍ତୁ ମୈସୂର ପ୍ୟାକ୍ ଗୋଟେ ଆଣିଛୁ ଆଉ ସୋନ ପାମ୍ପଡ଼ି ଆଉ ଏଇଠି ଦେଖନ୍ତୁ ବାଦାମ ଲଡ଼ୁ ଆଉ ଏଇଟା ତ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଆଉ କ'ଣ କ'ଣ ଆଣିଛି ଦେଖାଉଛି। ଆଉ ଏଇଠି ଦେଖନ୍ତୁ ମିନି ବକରାବାଦି କ'ଣ ଗୋଟେ ଆଣିଛନ୍ତି ଇଏ, ମୁଁ ଜାଣିନି, ଏଇଟା କେବେ ଖାଇନି। ତ ଏଇଠି ଦେଖନ୍ତୁ କୁରକୁରେ, ମସାଲା ମଞ୍ଚ କୁରକୁରେ ମୋର ଫେଭରେଟ୍ ଆଉ ଏଇଟା ଆମେ ନେବୁ। ଆଉ ଏଇଠି ଦେଖନ୍ତୁ ଫୁଲ ଆଣିଛୁ ଠାକୁର ପୂଜା ପାଇଁ ଆଉ ଏଇଟା ବି ନେଇକି ଯିବୁ। ଆଉ ଏଇଠି ଦେଖନ୍ତୁ ପିଜୁଳି ଆଣିଛୁ, ଏଇଟା ଟିକେ ବଡ଼ ବଡ଼ ପିଜୁଳି ଅଛି, ବହୁତ ହି ବଢ଼ିଆ ମିଠା ଲାଗେ, ଟେଷ୍ଟି ଲାଗେ। ଆଉ ଏଇଠି ଦେଖନ୍ତୁ କଷ୍ଟାର୍ଡ଼ ଆପେଲ୍, ଯେଉଁଟାକି ଆତ, ସେଇଟା ବି ଆଣିଛୁ। ତ ଏତିକି ଜିନିଷ ଆଣିଛୁ ଆଉ ରାତି ହେଇଗଲାଣି, ମୁଁ ଏବେ ଶୋଇପଡ଼ୁଛି, ସକାଳୁ ଜଲ୍ଦି ଉଠିବାର ଅଛି, ଉଠିଲା ପରେ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସକାଳୁ ମୁଁ ଉଠିଗଲିଣି ଆଉ ସକାଳୁ କ'ଣ, ଏବେ ତ ରାତି 3ଟା ହେଇଛି, ମୁଁ ଉଠିକି ଚା ବସେଇଲିଣି ଆଉ ଆଙ୍କର ମୋର ଯିବୁ ଆଜି ବାହାରକୁ, ତ ସେଥିପାଇଁ ଚା ବନେଇକି ପିଇବୁ, ତାପରେ ଗାଧେଇ ପାଧେଇ ବାହାରିବୁ। ତ ଏଇଠି ଦେଖନ୍ତୁ ହଜବେଣ୍ଡ ବି ଉଠିଗଲେଣି ଆଉ ସିଏ ଟିକେ ବ୍ରେଡ଼୍ ଅମଲେଟ୍ ବନେଇ ଦେଉଛନ୍ତି ଆଉ କେତେ ବଢ଼ିଆ ଡିଲିସିୟସ୍ ବନାଉଛନ୍ତି, ଆପଣ ତ ଦେଖିପାରୁଥିବେ। ଆଉ ଆମେ ଖାଇଦେଇକି ତାପରେ ରେଡ଼ି ହେଇକି ବାହାରିବୁ। ଆଉ ଆପଣମାନଙ୍କ ପାଇଁ ଯେଉଁ ସରପ୍ରାଇଜ୍ ଅଛି ସେଇଟା ବି ମୁଁ ଆପଣମାନଙ୍କୁ ରେଡ଼ି ହେଲା ପରେ ଆପଣମାନଙ୍କୁ ରିଭିଲ୍ କରିବି। ସେଇଟା ଆପଣମାନେ ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଖାଇବା ଆମର ରେଡ଼ି ହେଇଗଲାଣି ଆଉ ଏବେ ଯାଉଛୁ ଆମେ ବ୍ରେକଫାଷ୍ଟ କରିଦେବୁ, ତାପରେ ମୁଁ ଗାଧେଇ ପାଧେଇ ଆମେ ବାହାରିବୁ। ତ ଚାଲନ୍ତୁ ଯିବା, ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଏବେ ହେଉଛି ଟାଇମ୍ ସକାଳ 4:45। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଆକ୍ଚୁଆଲି ବ୍ରହ୍ମପୁର ବାବା ବୋଉଙ୍କୁ ସରପ୍ରାଇଜ୍ ଦେବା ପାଇଁ। ତ ବାବା ବୋଉ ଜାଣିନାହାନ୍ତି ଆମେ ଯାଉଛୁ, ବାହାଘର ପରେ ତ ଆମେ ଯାଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ହଜବେଣ୍ଡଙ୍କର ମୋର ପ୍ଲାନ୍ କରିଛୁ ଆମେ ସରପ୍ରାଇଜ୍ ଦେବା ପାଇଁ। ତ ହଜବେଣ୍ଡ ବି ରେଡ଼ି ହେଇଗଲେଣି, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଜିଜୁ ଯିବେ ଛାଡ଼ିବା ପାଇଁ ଆମକୁ ଷ୍ଟେସନ୍। ଆଉ ହଁ, ଆପଣମାନଙ୍କୁ ଗୋଟେ ସ୍ପେଶାଲ ଗୋଟେ କଥା କହିବି, ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଜର୍ଣ୍ଣି କରିବି ଟ୍ରେନ୍ରେ ଆଉ ମୋର ତ ସେମିତି କେବେ ଦରକାର ହେଇନି ଟ୍ରେନ୍ରେ। ଆପଣମାନଙ୍କୁ ସକ୍ ଲାଗୁଥିବ କି ଫାର୍ଷ୍ଟ ଟାଇମ୍ କ'ଣ ଟ୍ରେନ୍ରେ ମୁଁ ଜର୍ଣ୍ଣି କରିବି, କିନ୍ତୁ ମୁଁ କେବେ ସେମିତି ଚାନ୍ସ ପାଇନି ଯିବା ପାଇଁ। ତ ଆଜି ବ୍ରହ୍ମପୁର ଯିବି ଫାର୍ଷ୍ଟ, ତ ଭାବିଲି ଆପଣମାନଙ୍କ ସହିତ ବି ଏ ମୋମେଣ୍ଟଟା ସେୟାର କରିବି ଆଉ ମୋର ଏକ୍ସପିରିଏନ୍ସ କେମିତି ରହୁଛି ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ହଁ, ବାବା ବୋଉଙ୍କର ରିଆକ୍ସନ୍ ଦେଖିବା ବ୍ରହ୍ମପୁରରେ ପହଞ୍ଚିଲା ପରେ, ସେମାନେ ଟୋଟାଲି ବି ଜାଣିନାହାନ୍ତି। ଆଉ ଆମେ ପୁରା ଭୋର 5:40ରେ ଟ୍ରେନ୍ ଅଛି, ତ ଆମେ ଏବେ ସକାଳୁ ପୁରା ବାହାରିକି ଯାଉଛୁ, ତ 7ଟା 7:30 8ଟା ବେଳକୁ ପହଞ୍ଚିଯିବୁ। ତ ବାବା ବୋଉ ଦେଖିବା କେମିତି କ'ଣ ରିଆକ୍ଟ କରୁଛନ୍ତି। ଆଉ ଚାଲନ୍ତୁ, ଆଜିର ଏଇ ସରପ୍ରାଇଜ୍ ଭିଡ଼ିଓ କେମିତି ରହିବ ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏବେ ବାହାରୁଛୁ, ତ ଚାଲନ୍ତୁ ମୁଁ ବାହାରିବି ଆଉ ବାଟରେ ଦେଖେଇବି ଆମେ କ'ଣ କ'ଣ କରୁଛୁ।
ଆମେ ଦୁଇ ଜଣ ରେଡ଼ି। ୟାଙ୍କୁ ମୁଁ ଆଜି 4:30 4ଟା ବେଳକୁ ଉଠେଇଛି ଡାକି ଡାକି ଚା ଦେଇକି। ତ ଏବେ ଆମେ ଯାଉଛୁ ଆଉ ବେଶୀ ବ୍ୟାଗ୍ ନେଉନୁ।
ଗୋଟେ ସୁଟକେସ୍, ଗୋଟେ ବ୍ୟାଗ୍ ଆଉ ମୋର ହ୍ୟାଣ୍ଡ ବ୍ୟାଗ୍। ଜିଜୁ ବି ଆଜି ସକାଳୁ ଉଠୁଛନ୍ତି ଆମକୁ ଡ୍ରପ୍ କରିବେ ବୋଲି ଷ୍ଟେସନରେ। ତ ଆମେ ଏବେ ବାହାରୁଛୁ। ହଁ, ଚାଲ ଯିବା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଅନ୍ଧାର ହେଇଛି ଆଉ କିଛି ଦେଖାଯାଉନି। ତ ଜିଜୁ ଏବେ ଯାଉଛନ୍ତି ଗାଡ଼ି କାଢ଼ିବେ ଆଉ ଆମେ ହଜବେଣ୍ଡଙ୍କର ମୋର ଯିବୁ, ଜିଜୁ ଆମକୁ ଡ୍ରପ୍ କରିଦେବେ ଷ୍ଟେସନରେ। ତ ଚାଲନ୍ତୁ ଯିବା, ଦେଖିବା ଆଉ ବାଟରେ ଦେଖେଇବି କ'ଣ କ'ଣ ଯଦି କିଛି ଦେଖାଯାଉଛି। ରାତିରେ ତ ସମସ୍ତେ ଶୋଇଛନ୍ତି, ଆମେ ଉଠିକି ଚାଲୁ ଏବେ ଆଉ।
ହେଇଗଲା, ହେଇଗଲା। ଆଚ୍ଛା, ବଢ଼ିଆ ଜାଗାରେ ବାହାରିଲେ ତମେ ପୁରା direct. Welcome railway station ଦେଖାଇଛି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନ୍ ବସି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଟିକେ ଦିନ ହେଇଗଲାଣି ଆଉ ଆମେ ଷ୍ଟେସନରେ ଆସିକି ପହଞ୍ଚିଗଲୁଣି। ତ ଏବେ ଜିଜୁ ଆମକୁ ଏଇଠି ଛାଡ଼ିକି ପଳେଇବେ ଆଉ ଆମେ ଏବେ ଯିବୁ। ଆଉ ଫାର୍ଷ୍ଟ ଟାଇମ୍ ତ ମୁଁ ଟ୍ରେନ୍ରେ ବସିବି, ତ ଏକ୍ସପିରିଏନ୍ସ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ଆଜି ଭୁବନେଶ୍ୱରରୁ ବ୍ରହ୍ମପୁର ଟ୍ରିପ୍। ତ ବାବା ବୋଉଙ୍କର ରିଆକ୍ସନ୍ ବି ଦେଖିବା। ତ ଏବେ ରହୁଛି, ଦେଖା ହେବେ ଗୋଟେ ନୂଆ ଭିଡ଼ିଓରେ।